8 ଦଫା ଦାବି ନେଇ ରାଜରାସ୍ତାରେ ଅଙ୍ଗନୱାଡି କର୍ମୀ। ଗତ ନଭେମ୍ବର 21 ତାରିଖରେ ରାଜ୍ୟବ୍ୟାପୀ ଅଙ୍ଗନୱାଡି କର୍ମୀ ଏକତ୍ରିତ ହୋଇ ଭୁବନେଶ୍ୱର ବିଧାନସଭା ଘେରାଉ କରିଥିଲେ। ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ସରକାର ସେମାନଙ୍କର ଦାବି ପୂରଣ କରିନାହାନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ବିଶେଷ କରି ଗ୍ରାମାଞ୍ଚଳରେ ଏହାର ପ୍ରଭାବ ପଡ଼ିବା ପାଇଁ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ନିମନ୍ତେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଙ୍ଗନୱାଡି କର୍ମୀ। ଯାହାଫଳରେ ଟାଙ୍ଗୀ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଟାଙ୍ଗୀର ଅଙ୍ଗନୱାଡି କର୍ମୀ ଓ ସହପାଳିକାମାନେ।
ଆମର ଏଇ ୱାର୍କରମାନେ ଯେଉଁ କରିଛନ୍ତି, ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ୱାର୍କରମାନେ, ସେମାନେ ତାଙ୍କର ଦାବିପତ୍ର ରଖିଛନ୍ତି ସରକାରଙ୍କ ପାଖରେ। ସରକାର ଯାହା ମାନି ନେବେ ସେମାନେ, ସେଥିପାଇଁ ସେମାନେ ବି ଲିଖିତ ଆକାରରେ ଦେଇଛନ୍ତି। ତାପରେ ଆଜି ସେମାନେ ଆମର ବ୍ଲକ ପାଖରେ ବି ଧାରଣା ଦେଇଛନ୍ତି। ତାଙ୍କର କହିବା ଅନୁସାରେ ୱାର୍କରମାନେ ଯେ ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଦିନ ଏଇଠି ବ୍ଲକରେ ଧାରଣା ଦେବେ।
ଆମର 21 ତାରିଖ ଦିନଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ସେଇଠି ଆମର ଅଙ୍ଗନୱାଡ଼ି ଭଉଣୀମାନେ ଅନିର୍ଦ୍ଦିଷ୍ଟ କାଳ ନିମନ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ଅଛନ୍ତି। ଆମର କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଯେହେତୁ ଗ୍ରାମାଞ୍ଚଳରେ ଏଗୁଡ଼ାକ ପ୍ରଭାବ ପଡ଼ିବା ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ନିମନ୍ତେ ଧାରଣାରେ ବସି ରହିବା ପାଇଁ ନିଷ୍ପତ୍ତି ନେଇଛୁ।
ଆମର ପିଲାମାନଙ୍କର ସମସ୍ତଙ୍କର ଦୀର୍ଘ ଦିନର ଯେଉଁ ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଅଛନ୍ତି, ସମସ୍ତେ ମର୍ମେ ଉପଲବ୍ଧି କରିଛନ୍ତି। ତଥାପି ତାପରେ ମଧ୍ୟ ଆମେ ଗାଁଠାରୁ ସହର ପର୍ଯ୍ୟନ୍ତ ସେଇ ଦଳିତ ଅବସ୍ଥାରେ ରହିଛୁ। କେବେ ମଧ୍ୟ ଆମମାନଙ୍କର ଏଇ ଯେଉଁ ଅତିଷ୍ଠରେ ଆମେ ଯନ୍ତ୍ରଣା ଉପଭୋଗ କରୁଛୁ, ତାକୁ ସରକାର ସହୃଦୟରେ ଅନୁଭବ କରିପାରୁନାହାନ୍ତି। ସେଥିପାଇଁ ସମସ୍ତେ ଆମେମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ମୁଖ୍ୟତଃ ଭାବେ ସରକାରଙ୍କ ନିକଟରେ ଆମେ 8ଟି ଦାବି ଉପସ୍ଥାପନା କରିଛୁ।
ଟାଙ୍ଗୀ ଖୋର୍ଦ୍ଧାରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।